ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ବାଲକୋନିରେ ଛିଡ଼ା ହେଇ ଟିକେ ପାଣି ପିଉଥିଲି। ଯେହେତୁ ସକାଳୁ ଉଠିଲେ ଟିକେ ଆଗରୁ ଗରମ ପାଣି ପିଆହେଉଥିଲା, ବଟ୍ ଏବେ ଯେହେତୁ ଖରାଦିନ ଆସିଲାଣି, ଥଣ୍ଡା ପାଣି ଟିକେ ପିଇଦେଲି। ତାପରେ ଏଇଠି ଗଛକୁ ଦେଖନ୍ତୁ, ଏଇଟା ହେଉଛି ଟମାଟର ଗଛ, ଯେଉଁଟାକି ମମି ଦେଇଥିଲେ ଗାଁରୁ। ତ ମୁଁ ଲଗେଇବି ଲଗେଇବିନି ଭାବିକି ଲଗେଇଲି, ବଟ୍ ଦେଖନ୍ତୁ ଏତେ ବଡ଼ ହେଇଗଲାଣି, ଆଉ କିଛି ଦିନ ବି ଟମାଟର ଫଳିବ। ଆଉ ବାକି ଏଇ ଗଛମାନଙ୍କରେ ବହୁତ ଫୁଲ ଆଗରୁ ଫୁଟୁଥିଲା, ବଟ୍ ଏବେ କ'ଣ ହେଇଛି କେଜାଣି, ଗଛ ତ ବଢ଼ିଆରେ ଲାଗିଛି, ବଟ୍ ଫୁଲ ଫୁଟୁନି। ଭାବୁଛି ଟିକେ ହରମୋନ୍ ପକେଇଦେଲେ ଫୁଲ ଫୁଟିଯିବ। ଆଉ ୟାରି ଭିତରେ ମୁଁ ମୁଣ୍ଡ ସାମ୍ପୋ କରିକି ଗାଧେଇ ପାଧେଇକି ପଳେଇ ଆସିଥିଲି। ଆଉ ଆସିକି ଟିକେ ବାଲକୋନିରେ ଛିଡ଼ା ହେଇକି ଭିଡ଼ିଓ କରୁଥିଲି ଆଉ ଏଇଠି ଖରା ବି ଖାଉଥିଲି। ଏକ୍ଜାକ୍ଟଲି ଖରା ତ ଖାଉନଥିଲି, ବଟ୍ ବାଲକୋନିରେ ଟିକେ ଛିଡ଼ା ହେଲେ ଟିକେ ଟାଇମ୍ ଭଲ ଲାଗେ। ତ ତାପରେ ଆସିକି ଆଜ୍ ୟୁଜୁଆଲ୍ ମୁଁ ମୋର ଗଜାମୁଗ ଆଉ ଆଲମଣ୍ଡସ୍ ଖାଇ ଦେଇଥିଲି। ଆଉ ବ୍ରେକଫାଷ୍ଟରେ ଥିଲା ବୁଟ ତରକାରୀ ସହ ରୁଟି। ଇଏ ତ ସରିଲା, ତାପରେ ଲଞ୍ଚ ପ୍ରିପାରେସନ୍ ଲାଗି ପଡ଼ିଥିଲା। ଆଉ ୟାରି ଭିତରେ ଟିକେ ପିଜୁଳି କାଟି ଖାଇ ଦେଇଥିଲି। ଆଉ ଯେହେତୁ ସଟରଡେ ଥିଲା, ଭାବିଲି ଛୁଟି ଅଛି, କପଡ଼ା ଗୁଡ଼ାକ ଏକାଥରେ ଟିକେ ସଫା କରିକି ପକେଇଦେବି। ଆଉ ଏପଟେ ଏମାନଙ୍କର ନଟଙ୍ଗୀ ଦେଖନ୍ତୁ, ଏମାନଙ୍କର ଫାଇଟିଂ ସର୍କସ୍ ସବୁକିଛି ଚାଲିଥାଏ। ଆଉ ମଝିରେ ମଝିରେ ଏମାନଙ୍କୁ ଦେଖିଦେଲେ ମନ ବି ଟିକେ ଖୁସି ହେଇଯାଏ। ଆଉ ୟାରି ଭିତରେ ଲଞ୍ଚ ବି ରେଡ଼ି ହେଇଯାଇଥିଲା। ଆଉ ଲଞ୍ଚରେ ଥିଲା ଭାତ, କୋଳଥ ଚୁଡ଼ା ଡାଲି, ଛୁଇଁ ଭଜା, ଭେଣ୍ଡି ମସଲା ଭଜା, ଆଉ ସବୁ ଖାଇକି ଶୋଇ ପଡ଼ିଥିଲି। ଟିକେ ସୁଇଟ୍ କର୍ନ ଚାଟ୍ ବନେଇକି ଖାଇ ଦେଇଥିଲି। ଆଉ ରାତିରେ ଥିଲା ପିଠା ସହିତ ମସରୁମ୍ ଭଜା। ଆଉ ତାପରେ ଟିକେ କ୍ଷୀର ପିଇ ଦେଇଥିଲି। ଆଉ ବାକି କ୍ଷୀରରେ ଏଠି ଯେହେତୁ କାଲି ସଣ୍ଡେ ଅଛି, ଦହି ପଖାଳଟେ ହେବ, ତ ଘର ବସା ଦହି ଏଇଠି ବନା ହେଉଥିଲା। ତ କ୍ଷୀରରେ ଗୋଟେ କଞ୍ଚା ଲଙ୍କା ପକେଇଦେବେ, ଦେଖିବେ ଆରାମସେ ଦହି ବନିକି ରେଡ଼ି ହେଇଯିବ। ଆଉ ଏଇଟା ଥିଲା ଆଜିର ମିନି ବ୍ଲଗ୍। ଯଦି ଭଲ ଲାଗିଛି, ପ୍ଲିଜ୍ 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 ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।